ଚାଷୀଙ୍କ ପାଖକୁ ଆସିବା ଆରମ୍ଭ ହୋଇଛି କାଳିଆ ଯୋଜନାର ତୃତୀୟ କିସ୍ତି ଟଙ୍କା। ଏଥର ପ୍ରାୟ 53 ଲକ୍ଷରୁ ଅଧିକ ଚାଷୀଙ୍କୁ ଡିବିଟି ଜରିଆରେ କାଳିଆ ଅର୍ଥ ଦିଆଯାଇଛି। ଏହି କିସ୍ତିରେ 1272 କୋଟି 19 ଲକ୍ଷ ଟଙ୍କା ଚାଷୀଙ୍କ ପାଖକୁ ପର୍ଯ୍ୟାୟକ୍ରମେ ଯିବ। ଗତକାଲି କିଛି ଚାଷୀଙ୍କ ଆକାଉଣ୍ଟକୁ କାଳିଆ ଟଙ୍କା ଯାଇଛି। ତେବେ ପର୍ଯ୍ୟାୟକ୍ରମେ ଅନ୍ୟ ଚାଷୀଙ୍କର ବ୍ୟାଙ୍କ ଖାତାକୁ ଏହି ଟଙ୍କା ସିଧାସଳଖ ଯିବ। ତାଲିକାରେ ଭୂମିହୀନ, କ୍ଷୁଦ୍ର ଏବଂ ନାମମାତ୍ର ଚାଷୀଙ୍କ ସହିତ ନୂଆ ହିତାଧିକାରୀ ଉପକୃତ ହେବେ। 2019 ଜୁନ୍ ପରଠାରୁ ଚାଷୀଙ୍କୁ କାଳିଆ ଟଙ୍କା ମିଳିନଥିଲା ଏବଂ ଗତକାଲିଠାରୁ ଏହାର ତୃତୀୟ କିସ୍ତି ଟଙ୍କା ଚାଷୀଙ୍କ ଖାତାକୁ ଯିବା ଆରମ୍ଭ ହୋଇଛି। ଯଦି ଏହାର ଭିତରେ କିଛି ତଥ୍ୟ ଉପରେ ଆମେ ନଜର ପକାଇବା, ତେବେ 2018 ମସିହାରେ କାଳିଆ ଯୋଜନା ଲାଗୁ ହୋଇଥିଲା। ପ୍ରଥମ କିସ୍ତିରେ 51,05,290 ଚାଷୀଙ୍କର ଆକାଉଣ୍ଟକୁ କାଳିଆ ଟଙ୍କା ଯାଇଥିଲା। 5000 ଟଙ୍କା ଲେଖାଏଁ ଡିବିଟି ଜରିଆରେ ଅର୍ଥ ପ୍ରଦାନ କରାଯାଇଥିଲା। 36,34,710 ଜଣ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ ସହାୟତା ପାଇଥିଲେ। 14,70,568 ଭୂମିହୀନ ଚାଷୀଙ୍କୁ ଏହି କାଳିଆ ଯୋଜନା ଜରିଆରେ ଆର୍ଥିକ ସହାୟତା ଯୋଗାଇ ଦିଆଯାଇଥିଲା। ସେହିଭଳି 2019 ଖରିଫ ଋତୁ ପାଇଁ ଦ୍ୱିତୀୟ କିସ୍ତି ଅର୍ଥ 48,65,053 ଚାଷୀଙ୍କୁ ଦିଆଗଲା। ଏହି କିସ୍ତିରେ କ୍ଷୁଦ୍ର, ନାମମାତ୍ର ଓ ଭୂମିହୀନ ଚାଷୀଙ୍କୁ 5000 ଟଙ୍କା ଲେଖାଏଁ ଦିଆଯାଇଥିଲା।